କହିଥିଲି, ଲକ୍ଷ୍ମୀ ଛଡ଼ା ଅପାରଗ ସରକାର। ଯେତେବେଳେ ରଥ କାମ ହଉଥିଲା, ସେତେବେଳେ ରଥ ଖଳାରେ ରଥ କାଠର ଅଭାବ ହେଲା। ଆଜି ଶ୍ରୀମନ୍ଦିରରେ ରୋଷ କାଠ ନାହିଁ। ଆଙ୍କ ପାଖରେ ରଙ୍ଗ ମାରିବାକୁ ପଇସା ଅଛି, ମିଠା ଦିଅ ଖାଇବୁ, ଆମ ପେଟ ପୁରୁ, ଆମ ପେଟ ପୁରୁ। ମୁଁ କହିଲି ନା, ଇଏ କେବଳ ନାହିଁ ନାହିଁ ର ସରକାର। ଥରେ ଭାବନ୍ତୁ, ଇଏ ହେଲେ ନାହିଁ ନାହିଁ ର ସରକାର। ଆଙ୍କ ପାଖରେ କିଛି ନାହିଁ। ନମସ୍କାର। ନାହିଁ ନାହିଁ ର ସରକାର, ନାହିଁ ନାହିଁ ର ସରକାର। ଆଜ୍ଞା, ଇଏ କ'ଣ ଲୋକଙ୍କ ସରକାର? ନିଜକୁ କହୁଛନ୍ତି ଆମେ ଲୋକଙ୍କ ସରକାର। କାହିଁ କହିଲି ନାହିଁ ନାହିଁ ର ସରକାର, ଅପାରଗ ସରକାର, ମଣିଷ ମରା ସରକାର? ଇଏ ଲୋକଙ୍କ ସରକାର ନୁହେଁ। କାହିଁକି ନାହିଁ ନାହିଁ ର ସରକାର? ଏଇଥିପାଇଁ ଆଜ୍ଞା, ଗତ ବର୍ଷ ଆପଣ ଦେଖିଥିବେ, ଯେତେବେଳେ ରଥ କାମ ହଉଥିଲା, ସେତେବେଳେ ରଥ ଖଳାରେ ରଥ କାଠର ଅଭାବ ହେଲା। ରଥ କାଠ ଠିକସେ ମିଳିଲା ନାହିଁ, ମନେ ରଖିଥାନ୍ତୁ। ଆଉ ଏବେ ଗତକାଲି ସ୍ୱର୍ଗ ଦ୍ୱାରରେ ଶବଦାହ କରିବା ପାଇଁ ମଧ୍ୟ କାଠ ମିଳିଲା ନାହିଁ। ଭାବନ୍ତୁ ତ, ଯୋଉ ଲୋକମାନେ ନିଜର ଲୋକଙ୍କୁ ହରେଇକିନା ନିଜର ଲୋକଙ୍କୁ ନେଇଥିବେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ, ତାଙ୍କୁ କାଠଟେ ମିଳିଲାନି। ଇଏ ହେଲା ନାହିଁ ନାହିଁ ର ସରକାର। ଘଣ୍ଟା ଘଣ୍ଟା ଧରିକି, 6 ଘଣ୍ଟା 7 ଘଣ୍ଟା ଧରିକି ସେମାନଙ୍କ ଡେଡ୍ ବଡି ଧରିକି ନିଜ ଲୋକମାନେ ବସି ରହିଲେ ସ୍ୱର୍ଗଦ୍ୱାରରେ। ଆଉ ଆଜି ଶ୍ରୀମନ୍ଦିରରେ ରୋଷ କାଠ ନାହିଁ, ରୋଷେଇ ପାଇଁ କାଠ ନାହିଁ। ବୁଝିପାରୁଛନ୍ତି? ମାନେ କୋଉ ମାନେ କି ହତ ଲକ୍ଷ୍ମା, ମୁଁ କହେ ଲକ୍ଷ୍ମୀ ଛଡ଼ା, ହତ ଲକ୍ଷ୍ମା, ଲକ୍ଷ୍ମୀ ଛଡ଼ାଙ୍କର ଇଏ ହଉଛି ମାନେ ଉଦାହରଣ। ମାନେ ଗୋଟେ ହାଣ୍ଡିରୁ ଗୋଟେ ଭାତ ଚୁପିଲେ ଜାଣିପାରିବେ ଆପଣ। ଓଡ଼ିଆରେ କଥା ନାହିଁ, ଭାତ ହାଣ୍ଡିରୁ ଗୋଟେ ଭାତ ଚୁପିଲେ ଜାଣିପାରିବେ। ଇଏ ହେଲା ସେଇ ସରକାର। ମୁଁ ସେଇଥିପାଇଁ କହିଥିଲି ଲକ୍ଷ୍ମୀ ଛଡ଼ା ଅପାରଗ ସରକାର। ଶବଦାହ ପାଇଁ କାଠ ନାହିଁ, ଠାକୁରଙ୍କର ରୋଷେଇ ପାଇଁ କାଠ ନାହିଁ। ଗତ ବର୍ଷ କାଠ ନଥିଲା, ରଥ କାଠ ନଥିଲା ରଥ ନିର୍ମାଣ କରିବା ପାଇଁ। ଚୁଡ଼ା ଗୁଡ଼ ନାହିଁ, ଲୋକ ପାଣି ଘେରର ଭିତରେ ଅଛନ୍ତି, ଚୁଡ଼ା ଗୁଡ଼ ନାହିଁ, ମହମବତୀ ଗଣ୍ଡେ ନାହିଁ, ହାଲୋଜେନ୍ ଟାବଲେଟ ନାହିଁ, ସାପ କାମୁଡ଼ା ଇଞ୍ଜେକ୍ସନ ନାହିଁ, ମହମବତୀ ଟିକେ ନାହିଁ, ପାଲ ନାହିଁ, ପାଲ ଚୋରି କରି ନେଇଗଲେ। ଦାନାର ପଇସା ବି ଖାଇ ଯାଇଥିଲେ, ଦାନାର ମିଛ ବିଲ୍ କରି ଖାଇ ଯାଇଥିଲେ ଏମାନେ। ଚାଷୀଙ୍କ ପାଇଁ ସାର ନାହିଁ, ଚାଷୀଙ୍କ ଧାନ ଉଠୁନାହିଁ, ଚାଷୀଙ୍କୁ ଟୋକନ ଦିଆଯାଉନାହିଁ। ଟିକେ ଚିନ୍ତା କରନ୍ତୁ ଆଜ୍ଞା, କୋଉ ଜାଗାରେ କୋଉ ପରିସ୍ଥିତିରେ ଆମେ ଯାଇକି ପହଞ୍ଚିଛେ। ଓଡ଼ିଶା ଏକ ଏଭଳି ରାଜ୍ୟ ଥିଲା, ଅଭାବୀ ରାଜ୍ୟରୁ ନବୀନ ପଟ୍ଟନାୟକ ପ୍ରଭାବୀ ରାଜ୍ୟ କରିଥିଲେ। ଭୋକର ଭୂଗୋଳରୁ ଓଡ଼ିଶାକୁ ଭାରତରେ ଭାତ ହାଣ୍ଡି କରିଥିଲେ। 3 ନମ୍ବର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ଥିଲା ଓଡ଼ିଶା। ଥରେ ଭାବନ୍ତୁ, ଇଏ ହେଲେ ନାହିଁ ନାହିଁ ର ସରକାର। ଆଙ୍କ ପାଖରେ କିଛି ନାହିଁ। କ'ଣ ଅଛି ନା, ଆଙ୍କ ପାଖରେ କେବଳ ନାଁ ବଦଳିବାକୁ ପଇସା ଅଛି, ଆଙ୍କ ପାଖରେ ରଙ୍ଗ ମାରିବାକୁ ପଇସା ଅଛି, କିନ୍ତୁ ସାଧାରଣ ଲୋକଟେ ପାଇଁ ଭତ୍ତାଟିଏ ନାହିଁ। ଭତ୍ତା ବିନା ମଧ୍ୟ ଲୋକର ଜୀବନ ଚାଲିଗଲା। ମେଡିସିନ ଟିକେ ମଧ୍ୟ ମିଳିପାରୁନାହିଁ ଠିକ ସେ। ଯୋଉ ଅବସ୍ଥା କରିଦେଲେଣି ଓଡ଼ିଶାକୁ, ଓଡ଼ିଶାବାସୀକି ପରିବର୍ତ୍ତନର ଯୋଉ ମଜା ଦେଖେଇଲେଣି, ଆଙ୍କୁ କଣ କହିବ, କେତେ କହିବ? ନିଜ ପେଟ ପୁରିଲେ ସିନା ହବ। ନିଜକୁ ତ ସବୁବେଳେ ଭୋକ, ସବୁବେଳେ ଭୋକ ଆଜ୍ଞା। ନିଜେ ତ ସବୁବେଳେ ଖାଇବୁ। କୋଉଠି ପାଣିକି ଗଲେ ଲୋକ ପାଣିରେ ପଶିକିନା ଗଣ୍ଡେ ଚୁଡ଼ା ପାଉନାହାନ୍ତି, ଆମକୁ କାଜୁ ଦିଅ ଖାଇବୁ, ଆମକୁ ମିଠା ଦିଅ ଖାଇବୁ। ଆମ ପେଟ ପୁରୁ, ଆମ ପେଟ ପୁରୁ। ମୁଁ କହିଲି ନା, ଇଏ ଲୋକଙ୍କ ସରକାର କହୁଛନ୍ତି, ଇଏ ପୁରା ଇଭିଏମ ର ସରକାର। ଆଉ କିଛି ଅନ୍ଧଭକ୍ତଙ୍କୁ ଯଦି କହିବ ଭୋଟ ଧାନ୍ଦିଲି ହେଇଛି, ଇଭିଏମ ସରକାର, ତାକୁ ଖୁବ ପୋଡ଼ା ଜଳା ହୁଏ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଯୋଉ 4000 ଇଭିଏମ ଜଳେଇ ଦେଲେ ପଶ୍ଚିମବଙ୍ଗରେ, ସେଇଥିରୁ ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି?
କେସ୍ ହେଇଥିଲା ବୋଲି 4000 ଇଭିଏମ୍ ଗୋଟେ ଜାଗାରେ ଜଳେଇ ଦେଲେ। ଯୋଉ ଜାଗାରେ ସର୍ଟ ସର୍କିଟ ହେଲା ଫାର୍ଷ୍ଟ ଫ୍ଲୋରରେ, ବାକି ସବୁ ଫ୍ଲୋର ଛାଡ଼ିକିନା ଏଇଟ୍ ଫ୍ଲୋରରେ ଇଭିଏମ୍ ସବୁ ଜଳିଗଲା। ବୁଝ, ଥରେ ଚିନ୍ତା କରନ୍ତୁ, ଏ ଲୋକ ସରକାର ନୁହେଁ, ଇଏ କେବଳ ନାହିଁ ନାହିଁ_ର_ସରକାର। ଯଦି କିଏ କାମ କରିବାକୁ ଚାହିଁବ, ତାକୁ କାମ କରିବାକୁ ଦେବେ ନାହିଁ। ଦେଖନ୍ତୁ ଆପଣ କୋଉଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି। ଦେଖନ୍ତୁ, ଓଡ଼ିଶାର ନାଁକୁ କୋଉଠି ଆପଣ ପହଞ୍ଚେଇଲେ, କୋଉଠି ପହଞ୍ଚେଇଲେ। ଥରେ ଆସି ବୁଝି ଯାଆନ୍ତୁ, ଓଡ଼ିଶାକୁ ନବୀନ ପଟ୍ଟନାୟକ କେମିତି ରଖିଥିଲେ ଆଉ ଆପଣ କେମିତି କରୁଛନ୍ତି। ଏମିତି ଅପାରଗ ଆଉ ନାହିଁ ନାହିଁ_ର_ସରକାର ବୋଧ ହୁଏ ଭାରତ ବର୍ଷରେ କୋଉଠି ନାହିଁ, ଭାରତ ବର୍ଷରେ କୋଉଠି ନାହିଁ।